ବନ୍ୟାର ଗୋଟିଏ ବର୍ଷ ପରେ ବି ମିଳିନି ସହାୟତା। ଗତବର୍ଷ ବଲାଙ୍ଗୀରରେ ବନ୍ୟା ଯୋଗୁଁ ଅନେକ କ୍ଷୟକ୍ଷତି ହୋଇଥିଲା, ଅନେକ ଘର ମଧ୍ୟ ଭାଙ୍ଗିଥିଲା। ଏନେଇ ବହୁବାର ପ୍ରଶାସନକୁ ଗୁହାରି କରାଯାଇଛି, ହେଲେ କାହାରି ଦୃଷ୍ଟି ପଡୁନାହିଁ। ଆଗକୁ କ୍ଷତିପୂରଣ ନଦେଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ବନ୍ୟା ବିପନ୍ନ। ଏ ସମ୍ପର୍କରେ ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ଗତ ବର୍ଷ ବଲାଙ୍ଗୀରରେ ଭୟାବହ ବନ୍ୟା, ଏହି ବନ୍ୟା ପାଇଁ ଅନେକ କଚା ଘର ଭାଙ୍ଗିଗଲା ଏବଂ ଆର୍ଥିକ ସହାୟତା ମଧ୍ୟ ସରକାର କିଛି ଲୋକଙ୍କୁ ଯୋଗାଇ ଦେଲେ, କିନ୍ତୁ ଅନେକ ଲୋକ ଅଛନ୍ତି ଯେଉଁମାନେ ଆର୍ଥିକ ସହାୟତା ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି। ସିଧାସଳଖ ଆଲୋଚନା କରିବା। ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀର ସହରର 18 ନମ୍ବର ୱାର୍ଡରେ। ଏଠାରେ କ'ଣ ସ୍ଥିତି ରହିଛି ଏବଂ କିଭଳି ଭାବରେ ସହାୟତା ସେମାନେ ପାଇଛନ୍ତି ନା ନାହିଁ, ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଗତ ବର୍ଷ ବନ୍ୟା ହେଲା, ବର୍ତ୍ତମାନ ସୁଦ୍ଧା କ'ଣ କିଭଳି ସ୍ଥିତି ରହିଛି?
ଆମେ କିଛି ପାଇଲୁନି ଆଜ୍ଞା। 4-5 ଦିନ ତ ପାଣି ଭିତରେ ବୁଡ଼ିକି ରହିଲୁ। ଖାଇବାର ପିଇବାର ଲାଗି ବି କିଛି ଦେଇନି ଆମକୁ, କେନ୍ସି ପଇସା ପତ୍ର ବି ଦେଇନି, ଆର୍ କିଛି ମିଳିଲା ଆମକୁ।
ଘର ଦ୍ୱାର ଆମର ସବୁ ହୁଲି ବିହିଲି ଗଲା, ଆମର ମନୁଷ ମରିଗଲା ଆଜ୍ଞା, ଆମର କିଛି ନିନ। ମୁଇଁ ମୋର୍ ଛୁଆ ପିଲା କେନେ ରଖମି ବୋଲିକି ମୁଇଁ ହେଥିର୍ ଲାଗି ଇଟା ଦାବି ପୂରଣ କରୁଛେଁ। କାଣା ହଉଛି ଏଇଟା, ଫେର୍ ବର୍ଷା ହେଲାନ, କେନେ ରହିବେ ମୋର୍ ଛୁଆ ପିଲା?
ଆମେ ଯାଇଥିଲୁ ସବ୍ କଲେକ୍ଟରକୁ ଜଣାବାର ଲାଗି, ଯେନ୍ମାନେ ପ୍ରପର ଘର ପାଇବାର ଲୋକ ନାଇଁ ପାଇ, ଛାତ ଘର ପାଇଲେ, ଗଭର୍ଣ୍ଣମେଣ୍ଟ ସର୍ଭିସ ହୋଲ୍ଡର ପାଇଲେ, ଆଉ ଗରିବ ଯାକ କେହି ନାଇଁ ପାଇ। ଆଉ ଯେନ୍ମାନଙ୍କର ଘର ମାନେ ଭାଙ୍ଗିଥିଲା, ଅଧା ଲେଡିଜ ଗ୍ରୁପ ବି ଉଠେଇକିରି ଟିକେ ଟିକେ ଥପା ତୁନା କରିଛନ୍, କେନ୍ତା ରହିବେ? ଗୋଟେ ବର୍ଷ ହେଇଗଲା ବନ୍ୟାକେ, ଏବ୍ ତକ୍ ଏମାନେ କିଛି ବି ନାଇଁ ପାଇ, କିଏ ବି ଖାଇବାର ଲାଗି ବି ଟଙ୍କାଟେ ନାଇଁ ପାଇ। କିଏ ଯେନ୍ 400-400 800-800 କାଣା ଦିଆ ହେଲା, ସେଟା ନେଇ ଦେଇ ଆମେ ଦେଲୁ ସବ୍ କଲେକ୍ଟରକୁ ଦାବି ପତ୍ର। ତାପରେ ତହସିଲଦାର ଆଜ୍ଞାକୁ ଗଲୁ, ତହସିଲଦାର ଆଜ୍ଞା ବୋଇଲେ କି ଆମେ 3-4 ଦିନ ଭିତରେ ଆମେ ଯାଉଛୁ, କିଛି କାର୍ଯ୍ୟାନୁଷ୍ଠାନ କର୍ମା ବୋଇଲେ।
ନିଶ୍ଚିତ ଭାବରେ ଗୋଟେ ପ୍ରକାର ଆନ୍ଦୋଳନ କରିବା ପାଇଁ ଏମାନେ ସଜବାଜ ହେଉଛନ୍ତି, କାରଣ ଯେହେତୁ ଗତ ବର୍ଷ ବନ୍ୟା ହୋଇଥିଲା, ଅନେକ ଝାଟିମାଟି ଘର ଭାଙ୍ଗିଗଲା, ଉଜୁଡ଼ିଗଲା ଜୀବନ ଜୀବିକା, ଏବଂ ଏହାପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଏମାନେ ସହାୟତା ପାଇନାହାନ୍ତି। ଏଇଥିପାଇଁ ଜିଲ୍ଲା ପ୍ରଶାସନ ପାଖରେ ଅନେକ ଥର ଦାବି କଲେଣି, କିନ୍ତୁ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଯେହେତୁ ଶୁଣିଲେ ନାହିଁ, ସେଇଥିପାଇଁ ଆନ୍ଦୋଳନ କରିବା ପାଇଁ ପୁଣି ଥରେ ପ୍ରସ୍ତୁତ ହେଉଛନ୍ତି। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।